ଫୁଲବାଣୀ ବୌଦ୍ଧ ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ବୁଲୁଛି ବାଘ। କ୍ୟାମେରାରେ କଏଦ ହେଲା ରାସ୍ତା ପାର ହେଉଥିବାର ଦୃଶ୍ୟ। ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। ବନ ବିଭାଗ ଅଧିକାରୀ କହିଲେ, ସତର୍କ ସହ ବାଘର ଗତିବିଧି ଉପରେ ରଖାଯାଉଛି ନଜର। ନୂଆପଡ଼ା ଉପନିର୍ବାଚନର ଦିନକ ପୂର୍ବରୁ ସକ୍ରିୟ ଆୟକର ବିଭାଗ। ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ଚଢ଼ାଉ, କୋମନା ବାସଭବନରେ ରେଡ୍। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକଙ୍କ ଘରେ ଚଢ଼ାଉକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ପାଇଁ ଥମିବ ପ୍ରଚାର। ଅପରାହ୍ନ 4ଟା ପରେ ଜିଲ୍ଲା ଛାଡ଼ିବେ ବାହାର ନେତା। ଲାଗୁ ହେବ ନୀରବ ଅବଧି। ସନ୍ଧ୍ୟା ପରେ ସାଧାରଣ ସଭା, ଶୋଭାଯାତ୍ରା ବନ୍ଦ। ଆସନ୍ତାକାଲି ଡ୍ରାଏ ଡେ, ମଙ୍ଗଳବାର ପଡ଼ିବ ଭୋଟ। ଯାଜପୁର ଚାନ୍ଦମା ଅଞ୍ଚଳରେ 50,000 ଟଙ୍କାର ଲୁଟ୍ ନାଟକ। ଟଙ୍କା ହଜେଇ ଦେଇ ବାପାଙ୍କ ଭୟରେ ଲୁଟ୍ ଅଭିନୟ। ନିଜେ ଛୁରୀ କିଣି ନିଜ ହାତରେ ଓ ପେଟକୁ କାଟିଦେଲେ ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲ ନେଲେ ଲୋକେ। ପୁଲିସ ଜେରା ପରେ ସାମ୍ନାକୁ ଆସିଲା ସତ। କଟକରେ କୋଠା ଭୁଶୁଡ଼ିବା ଘଟଣା। ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ କୋଠା। ପୁଲିସ ଲାଇନ୍ ଅଞ୍ଚଳରେ କୋଠା ଭୁଶୁଡ଼ିବା ଫଳରେ ପ୍ରାଣ ହରାଇଥିଲେ 3 ଜଣ। ନିକଟ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ ଯବାନ ଆହତ। ସ୍ନିପର କୁକୁର ଷ୍ଟନର ସହିତ ବୋମା ଖୋଜି ଅନେକ ଯବାନଙ୍କୁ ବଞ୍ଚାଇଥିଲା ଷ୍ଟନର। କୋବ୍ରା 209 ବାଟାଲିୟନର କମ୍ବିଂ ବେଳେ ବିସ୍ଫୋରଣ। ରାତି ଅଧରେ ଧାନ ଫସଲ ଜଗିବାକୁ ଯିବା ହେଲା କାଳ। ହାତୀ ହାବୁଡ଼ରେ ପଡ଼ି ଚାଷୀଙ୍କ ମୃତ୍ୟୁ। ମୟୂରଭଞ୍ଜ ମଣଦା ରେଞ୍ଜ ରାଜପଲା ଗାଁରେ ଶୋକାକୁଳ ପରିବେଶ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ବନ ବିଭାଗ। ବାଂଲାଦେଶରୁ ଜଳପଥରେ ରାତି ଅଧିଆ ହେଉଥିଲା ସୁପାରୀ ଚୋରା ଚାଲାଣ। ମୁହାଣରେ ଅଟକ ରଖିଲେ ବସ୍ତା ଓ ବାହାବାଲପୁର ମେରାଇନ୍ ପୁଲିସ। ଗୋଟିଏ ଟ୍ରକ୍, ଦୁଇଟି କଣ୍ଟେନର ସିଜ୍। ଉଠିଲା ପ୍ରଶ୍ନ, କେଉଁଠି ହେଉଥିଲା ଚାଲାଣ, କାର୍ପେଟଦାର କିଏ? ମୋବାଇଲ ଚୋରି ସନ୍ଦେହରେ ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ। ସିସିଟିଭି ପରିସର ବାହାରକୁ ନେଇ ନିସ୍ତୁକ ମାଡ଼। ଭଦ୍ରକ ପୀରହାଟ ଥାନା ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ମେଡିକାଲରେ ଭର୍ତ୍ତି। ଅଭିଯୋଗକୁ ମିଛ କହିଲେ ଏସ୍ପି। ଜଙ୍ଗଲ ଛାଡ଼ି ଗାଁକୁ ଚାଲି ଆସିଛନ୍ତି ମାଙ୍କଡ଼ପଲ। ସୁନ୍ଦରଗଡ଼ ଜିଲ୍ଲା କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ। ପନିପରିବା ଫସଲ ସହ ନଷ୍ଟ କରୁଛନ୍ତି ଘର ଛପର। ରାସ୍ତାରେ ଯାତାୟାତ ହେଲାଣି ମୁସ୍କିଲ। ଘଉଡ଼ାଇବାକୁ ନାକେଦମ ବନ ବିଭାଗ।